ପୁରୀ ଶୋକାକୁଳ ପରିବେଶ ରହିଛି। ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜନୈତିକ ଦଳର ଲୋକଙ୍କ କଥା ବା ଯଦି ଆମେ କହି ରଖିବା, ତାହେଲେ କେବଳ ଗୋଟିଏ ପରିବାର ନୁହେଁ ସୁନନ୍ଦନ, ଏଠି ଯଦି ଆମେ ଦେଖିବା ତାହେଲେ ଏଠି ପୁରାପୁରି ଶୋକାକୁଳ ପରିବେଶ ବର୍ତ୍ତମାନ ଏ ସମଗ୍ର ବରମୁଣ୍ଡା ଯେଉଁ ପାଲାମଣ୍ଡପ ସାହି ରହିଛି, ଏ ପୁରାପୁରି ଅଞ୍ଚଳରେ ଏ ଦୃଶ୍ୟ ପ୍ରକୃତିରେ ସୁନନ୍ଦନ ଭାଷା ନାହିଁ ଏ ଦୃଶ୍ୟକୁ ବ୍ୟାଖ୍ୟା କରିବାର। ଏ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ, ଯିଏ ଯାହା ଲୋକ ବିଶେଷ କରି ମାଆଙ୍କର ଅବସ୍ଥା ଦେଖେଇଥିଲୁ, ତାଙ୍କ ଆଈଙ୍କ ଅବସ୍ଥା ଦେଖେଇଥିଲୁ, ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ଅତ୍ୟୁକ୍ତି ହେବନି। ଏଇଠି ସମସ୍ତଙ୍କର ଅତି ଆପଣାର ପ୍ରିୟ ଥିଲା ମା। ତୁହାକୁ ତୁହା, ଛାଁକୁ ଛାଏଁ ଏକ ପ୍ରକାର ଚେତାଶୂନ୍ୟ ହେଇଯାଉଛନ୍ତି। ପରିବାର ଲୋକଙ୍କର ଅବସ୍ଥା ନ କହିଲେ ଭଲ। ପୁରାପୁରି ଲୁହ ବୋବାଳି, କାନ୍ଦ ବୋବାଳିରେ ପରିବେଶ ଏକ ପ୍ରକାର ଫାଟି ପଡୁଛି ବର୍ତ୍ତମାନ। ସୁନନ୍ଦନ, ଏଇ ଯେଉଁ ସ୍ଥିତି, ଏଇ ଯେଉଁ ଚିତ୍ର, ଇଏ ପ୍ରକୃତରେ ଯେଉଁ ରହିଛି, ୟାକୁ ବ୍ୟାଖ୍ୟା କରିବା ପାଇଁ ବି ଆମେ ପ୍ରକୃତରେ ବର୍ତ୍ତମାନ ପାଉନାହୁଁ, କୌଣସି ଶବ୍ଦ ପାଉନାହୁଁ। ଯଦି ଆମେ ଦେଖିବା ତାହେଲେ ସାଇଡ୍ ଦିଅ।
ପାଣି ମାର, ପାଣି ମାର, ସେଠି ପାଣି ମାର।